ଭିଡ଼ ଭିତରେ ମୁଁ ଆଉ ମୁହଁ ଚିହ୍ନି ପାରେ ନାହିଁ। କିଏ ଆସିଲା, ମୋର ତ କାମ କ'ଣ? ମୋର ମୁହଁ ସାଙ୍ଗରେ ମତେ ଝାଡ଼ା ସହିତ ସମ୍ପର୍କ, ମୋର ଆପଣଙ୍କ ପରିସ୍ରା ସହିତ ସମ୍ପର୍କ, ରକ୍ତ ସହିତ ସମ୍ପର୍କ।
ରକ୍ତ ସହିତ।
ମୁଁ ଆପଣଙ୍କ ମୁହଁ କାହିଁ ଦେଖିବି? ଜଣେ ଆସି କହିଲା, ଆଜ୍ଞା, ଡାକ୍ତର ଆଉ କହିଛନ୍ତି ଆଉ ଝାଡ଼ା ପରୀକ୍ଷା କରିବା ଲାଗି। ମୁଁ କହିଲି, ତମେ ଝାଡ଼ା ନେଇକି ପଳେଇ ଆସ, ଟିକେ ଷ୍ଟୁଲ ନେଇକି ଆସ, ଟେଷ୍ଟ କରିଦେବା। ଆଉ ସେ ମୁଁ ତା ମୁହଁ ଦେଖିନି। ମୁଁ ମୋର ଏମିତି ରିପୋର୍ଟ ଲେଖୁ ଲେଖୁ ସେ ତାର କହିକି ପଳେଇଛି। ତା ପରଦିନ ସକାଳ 9:30 10ଟା ଖଣ୍ଡେ ବାଜିବ, ମୁଁ ପୁରା ଯୋଉ ଧୂପ ଫୁପ ଦେଇ ଦେଇକି, କଷ୍ଟମର କେତେ ଅଛନ୍ତି ଆଣ, ଟେଷ୍ଟ କର, ସବୁ ଲାଗି ପଡ଼, ସମସ୍ତେ ଚାଲିଛନ୍ତି। ହଠାତ୍ ଜଣେ ଗୋଟେ ଆଟିକା, ଏଡ଼ି ବଡ଼ ମାଟି ଆଟିକାରେ କଦଳୀ ପତ୍ର ଢାଙ୍କିକି, ଉପରେ ଗୋଟେ ବାନ୍ଧିକି, ଗୋଟେ ଉପରେ ସୂତାଟେ ବାନ୍ଧିକି କହିଲା, ସାର୍ ଯୋଉ କହିଥିଲେ ମୁଁ ଆଣିଛି। ମୁଁ କହିଲି, ତମେ କିଏ? ନା ସାର୍, ମୁଁ ଯୋଉ ଗୌଡ଼ ସାର୍, ମୁଁ କହୁନଥିଲି ମୋର ଗାଈ ଫାଇ ବିଜନେସ୍ ଅଛି, କାଲି ଯୋଉ ଆସିଥିଲି। ମୁଁ କହିଲି, ଆଚ୍ଛା ଆଚ୍ଛା, ହଉ, ଆଉ ସେଇଟା କାହିଁକି ଆଣିଛ? ଏଇଟା ଘରେ ନେଇଯାଅ, ଭାଉଜକୁ ଦେଇଦେବ, ମୁଁ ଏଇଠି ରହୁଛି।
ସେ କ'ଣ ଛେନା ଫେନା କି ମିଠା ପିଠା ଆଣିଥିବ?
ଆଉ ଗୌଡ଼ ଲୋକଟା ଆଣିଛି ମାନେ 20-25 ଗାଈ ଅଛି। ପଠେଇଦେଲି ଘରକୁ। ଘରକୁ ପଠେଇଦେଲି। ମିସେସ୍ କହିଲା, କ'ଣ? ମୁଁ ସିଏ କିଏ ଗୋଟେ ଶ୍ରଦ୍ଧାରେ କ'ଣ ଆଣିଛି, ତୁ ରଖିଦେଇଥା ଡାଇନିଂ ଉପରେ, ଗଲେ ଖାଇବା। ଆଉ ମାନେ ଖରାବେଳେ ମୁଁ ସବୁଦିନ ଘରକୁ ଖାଇବା ଲାଗି ଯାଏ, ପୁରା ଭାତ ଫାତ ବାଢ଼ିଦେଲା, ଅମୁକ କରିଦେଲା, ଧମକ କରିଦେଲା। କହିଲା, ଲୋ, ମୁଁ ଭୁଲି ଯାଇଛି। ମୋ ସ୍ତ୍ରୀ ମତେ କହିଲା। ମୁଁ କହିଲି, କ'ଣ? ନା, ସେଇ ଯୋଉ ଆଣିଥିଲା ମୁଁ ଫ୍ରିଜରେ ରଖିଛି, ଖୋଲେ। କହି ଫ୍ରିଜରୁ ଆଣିକି ଟୋଟାଲି ମୁଁ, ମୋର ଦିଟି ପିଲା, ସିଏ ବସିଛି, ପୁରା ବାଢ଼େଇ ବୁଢ଼ି ସାରିକି ସେଇଟାକୁ ପୁରା ଖୋଲିଦେଲା। ଆଉ
ତ କ'ଣ ଛେନା ନା ମିଠା କ'ଣ ପଠେଇ?
ଶଳା ହଗିକି ଆଣି।